ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଥିବାବେଳେ ସମ୍ବଲପୁର ବିଜେଡି ତରଫରୁ ଆୟୋଜିତ ହୋଇଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଏଭଳି ଜଣେ ବ୍ୟକ୍ତି ରକ୍ତ ଦେବାକୁ ଆସିଥିଲେ, ଯିଏ ଏ ପର୍ଯ୍ୟନ୍ତ 80 ଥରରୁ ଅଧିକ ଥର ରକ୍ତଦାନ କରିସାରିଛନ୍ତି। ସେ ସମ୍ବଲପୁରର ପ୍ରିୟଦର୍ଶୀ ଅମିତାଭ ଷଡ଼ଙ୍ଗୀ। ତାଙ୍କୁ ଜିଲ୍ଲା ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ସମ୍ବଲପୁର ବିଜେଡି କାର୍ଯ୍ୟାଳୟ ଚାଲିଛି ବର୍ତ୍ତମାନ ରକ୍ତଦାନ ଶିବିର ଏବଂ ଆମ ସାଙ୍ଗରେ ଏଭଳି ଜଣେ ବ୍ୟକ୍ତି ଯିଏ ଅଛନ୍ତି, ଯିଏକି ଏପର୍ଯ୍ୟନ୍ତ 80 ଥର ରକ୍ତଦାନ କରିଛନ୍ତି। ଆଲୋଚନା ମଧ୍ୟ କରିବା। ଆପଣ ଦେଖିପାରୁଥିବେ ଯେ ପ୍ରିୟଦର୍ଶୀ ଅମିତାଭ ଷଡ଼ଙ୍ଗୀ ବର୍ତ୍ତମାନ ସମ୍ବଲପୁର ବିଜେଡି କାର୍ଯ୍ୟାଳୟ ଆସି ପହଞ୍ଚନ୍ତି ଏବଂ ସେ 80ରୁ ଅଧିକ ଥର ରକ୍ତଦାନ କରିଛନ୍ତି। କେବେଠୁ ଆପଣ ଷ୍ଟାର୍ଟ କଲେଣି?
ମୁଁ 18 ବର୍ଷ ବୟସରୁ ଆରମ୍ଭ କରିଛି। 18 ବର୍ଷ ବୟସରେ ସେତେବେଳେ ଗୋଟେ ଲୋକର ଗୋଡ଼ରେ ପୋକ ହେଇଥିଲା, ସେଟା କଟା ହେଲା, ତାକୁ ବ୍ଲଡ଼ ଦରକାର ପଡ଼ିଲା। ସେତେବେଳେ ଫାଷ୍ଟ ଏନକରେଜ୍ ହେଲି, ସେଦିନଠୁ ମୁଁ ଏନକରେଜ୍ ହେଇକି ଚାଲିଛି। ପ୍ରତି 3 ମାସେ ଥରେ ବୁର୍ଲା ଆସିବି କିମ୍ବା ବରଗଡ଼ରେ ସେତେବେଳେ ଦେଉଥିଲି। ବର୍ତ୍ତମାନ ଏଇଟା ଏଠି ଯେନୁ ବି ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ମୁଁ ପ୍ରାୟ ଯାଇକରି ଦିଏ, ନହେଲେ ହସ୍ପିଟାଲରେ ଯାଇକି ଦେଇଦିଏ। ମୁଁ ଲୋକ ଖୋଜେ ବ୍ଲଡ଼ ଦେବା ପାଇଁ। ଆଉ ମୋର ମୁଣ୍ଡରେ ପଶିଯାଇଛି, ଗୋଟେ ଡକ୍ଟର କହିଥିଲେ ଯେ ପ୍ରତି 3 ମାସରେ ଥରେ ବ୍ଲଡ଼ ଦେଲେ ଶରୀରଟା ଆଉ ତାଜା ରହେ, ନୂଆ ରକ୍ତ ତିଆରି ହେବ, ଶରୀର ତାଜା ରହେ। ସେଦିନଠୁ ମୋର ଏନକରେଜମେଣ୍ଟ ଆଉ ବଢ଼ିଯାଇଛି, ବ୍ଲଡ଼ ଦେଇ ଚାଲିଛି।
ଛାତ୍ର ଜୀବନରୁ ଆପଣ ବ୍ଲଡ଼। ଆଜି ଅନେକ ଲୋକ ଅଛନ୍ତି ବ୍ଲଡ଼ ଦେବାକୁ ମଙ୍ଗୁନାହାନ୍ତି, ସେମାନେ ଡରୁଛନ୍ତି। କ'ଣ ଆଜ୍ଞା ଦେବେ ବାର୍ତ୍ତା?
ବେକାର କଥା, ଏଇଟା ଡରିବା କିଛି ନାହିଁ। ମାନେ ମୁଁ ଯେଉଁ ସମୟରେ ଷ୍ଟାର୍ଟ କଲି, ସେ ସମୟରେ ଲୋକ ଆହୁରି ଡରୁଥିଲେ। ମୋର ଆରମ୍ଭ ପରେ ଆଉ ଧୀରେ ଧୀରେ କିଛି ପିଲା ବାହାରିଲେ, ଯେଉଁମାନେ ବଡି ବିଲ୍ଡିଂ କରୁଥିଲେ, ସେମାନେ ଫାଷ୍ଟ ଆରମ୍ଭ କଲେ ମୋ ପରେ ପରେ।
କି ଖୋଜି ଖୋଜି ଆପଣ ଯାଆନ୍ତି?
ଖୋଜି ଖୋଜି ମୁଁ ହସ୍ପିଟାଲକୁ ଯାଇକି ଖୋଜେ, ପେସେଣ୍ଟ ଖୋଜେ। 3 ମାସ 4 ମାସ ହେଇଗଲା ମାନେ ପେସେଣ୍ଟ ଖୋଜିବି, କାହାର ଦରକାର ଅଛି ବ୍ଲଡ଼ ଯଦି ଦେବି। ଓ ଗ୍ରୁପ୍, ଜେନେରାଲ ଗ୍ରୁପ୍ରେ ଦେଇ ହେଉଛି ଦିଏ।
ଆପଣ କେମିତି ଲାଗୁଛି?
ଆଜ୍ଞା, ଆକ୍ଚୁଆଲି ମୁଇଁ ବି ତାଙ୍କନୁ ଇନ୍ସପାୟାର୍ଡ ହେ। 80 ଥର blood donation is not a matter of joke actually. ଆଉ ତ ମୁଇଁ ବ୍ଲଡ଼ ତ ବହୁତ ଥର ମୁଇଁ ବି ଦେଇଛେଁ, ବଟ୍ BP ବାହାରିଲା ପରେ ଡକ୍ଟର ମନା କରିଦେଲା ବ୍ଲଡ଼ ଦେବାର୍ ଲାଗି। ବଟ୍ ମୁଇଁ ସମସ୍ତଙ୍କୁ ସବୁବେଳେ ଏନକରେଜ୍ କରସି ଯେ ଭାଇ ଆସ, ବ୍ଲଡ଼ ଦିଅ। ବ୍ଲଡ଼ ଦେବାନୁ ଯେନ୍ଟା ଆଜ୍ଞା କହିଲେ ତାଜା ଲାଗ୍ସି, ଏକ୍ଜାକ୍ଟଲି ହେଇଟା ଫିଲ୍ ଲାଗ୍ସି।
80 ଥରରୁ ଅଧିକ ବ୍ଲଡ଼ ଦେଇ ସାରିଛନ୍ତି, ଏବେ ବି ସେ ତାଜା ଅଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସାମିଲ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।